ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ତଥା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ଦିଲୀପ କୁମାର ବାରିକଙ୍କ ଅଧ୍ୟକ୍ଷତାରେ ଆଜି ସାମ୍ବିଧାନିକ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମାଜିଷ୍ଟ୍ରେଟ୍ ମହୋଦୟ ସାମ୍ବିଧାନିକ ଦିବସ ବିଷୟରେ ବିସ୍ତୃତ ବିବରଣୀ ଦେଇଥିଲେ। ପ୍ରତିବର୍ଷ ନଭେମ୍ବର ମାସ 26 ତାରିଖରେ ଏହି ସାମ୍ବିଧାନିକ ଦିବସ ପାଳନ କରାଯାଇଥାଏ। ବିଶେଷ କରି ଡକ୍ଟର ବି.ଆର୍. ଆମ୍ବେଦକରଙ୍କୁ ଏହି ଦିବସରେ ଶ୍ରଦ୍ଧାଞ୍ଜଳି ଦିଆଯାଇଥାଏ। ନେହେରୁ, ଆମ୍ବେଦକର ଓ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଭଳି ପ୍ରମୁଖ ବ୍ୟକ୍ତିବିଶେଷଙ୍କ ମିଳିତ ଉଦ୍ୟମରେ 2 ବର୍ଷ 11 ମାସ 18 ଦିନ ଲାଗି ଏହି ସମ୍ବିଧାନ ପ୍ରଣୟନ କରିଥିଲେ ବୋଲି ମାଜିଷ୍ଟ୍ରେଟ୍ ଶ୍ରୀଯୁକ୍ତ ଦିଲୀପ କୁମାର ବାରିକ ବୁଝାଇଥିଲେ। ପରିଶେଷରେ ବାର୍ ଆସୋସିଏସନର ସମସ୍ତ ଓକିଲ, କୋର୍ଟର ସମସ୍ତ କର୍ମଚାରୀମାନଙ୍କୁ ପ୍ରିଏମ୍ବୁଲ୍ସ ପାଠ କରାଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ କୋଟପାଡ଼ ବାର୍ ଆସୋସିଏସନର ବରିଷ୍ଠ ଓକିଲ ଜିତେନ୍ଦ୍ରନାଥ ମହାପାତ୍ର, ଓକିଲ ସଂଘର ଉପସଭାପତି ପ୍ରଦୀପ କୁମାର ବକ୍ସି, ମହିଳା ଆଇନଜୀବୀ ବିଦ୍ୟୁତଲତା ବକ୍ସି, ଦୁର୍ଗା ସାହୁ, ଗୁପ୍ତ ବେହେରା, ଘନ ବିଷୋୟୀ, ଖଗପତି ପାତ୍ର, ଅଜିତ କୁମାର ପାତ୍ର, ସଂଗ୍ରାମ ଜେନା, କିଶୋର ମିଶ୍ର, ସରକାରୀ ଓକିଲ ତିରିଆ ବାବୁ, ନିମେଶ୍ୱରୀ, ବୁଲୁ ହୋତା, ବୀରେନ ବିଷୋୟୀ ପ୍ରମୁଖ ଉପସ୍ଥିତ ରହିଥିଲେ ଏବଂ କୋର୍ଟର ସରୋଜ ନାୟକ, ତାରାପ୍ରସାଦ ପାଣିଗ୍ରାହୀ, ସଞ୍ଜିତ ମହାପାତ୍ର, କଳ୍ପଶ୍ରୀ ପାଣିଗ୍ରାହୀ, ବଳି ନାୟକ, ଦିବାକର ସମାରଥ, ପ୍ରଦୀପ ଚେଟ୍ଟି, ବନବାସୀ ହୋତ୍ରା ପ୍ରମୁଖ ଯୋଗ ଦେଇଥିଲେ। କୋଟପାଡ଼ରୁ ବିଦ୍ୟୁତଲତା ବକ୍ସିଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।